ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଏକ ଖାସ୍ ଖବର ଉପରେ। ଟିକାବାଲି କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଟିକାବାଲି 10/10। ଦୀର୍ଘ 20 ବର୍ଷ ହେବ ରାଜ୍ୟରେ ଖସି ଖସି ଯାଉଥିବା କଂଗ୍ରେସ ଏବେ ଜୋରଦାର ବଳ ଗୋଟାଇବାରେ ଲାଗିଛି। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ଏବଂ ଘୋଷଣା ପରେ ରଣନୀତିକୁ ଜୋରଦାର କରୁଛି ଟିକାବାଲି କଂଗ୍ରେସ। ଆଜି ଟିକାବାଲି କଂଗ୍ରେସ ତରଫରୁ ଟିକାବାଲି ବ୍ଲକର କଟିମାହା ପଞ୍ଚାୟତର କଂଗ୍ରେସ ସଭାପତି ଶ୍ରୀ ରାଜକୁମାର କହରଙ୍କ ନେତୃତ୍ୱରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ କଟିମାହା ପଞ୍ଚାୟତର 3 ୱାର୍ଡ଼ ବିଶିଷ୍ଟ ଏକ ବଡ଼ ଗାଁ ପଦାନପଡ଼ାରେ ଘରେ ଘରେ ବୁଲି ଟିକାବାଲି କଂଗ୍ରେସ କର୍ମୀମାନେ ଭୋଟରମାନଙ୍କୁ ଲିଫଲେଟ୍, ଇସ୍ତାହାର ମାଧ୍ୟମରେ ସଚେତନତା କରିବା ସହିତ କଂଗ୍ରେସର ହାତକୁ ଟାଣ କରିବାକୁ ଆହ୍ୱାନ କରିଥିବା ଦେଖିବାକୁ ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟିକା ଶ୍ରୀମତୀ ଅଜୟନ୍ତୀ ପ୍ରଧାନ, ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦିଗାଲ, ଟିକାବାଲି ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଗୋକୁଳ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରକାଶ କହଁର, ପ୍ରଫୁଲ୍ଲ ପ୍ରଧାନ, ବାମ ଦିଗାଲ, କନ୍ଧମାଳ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଚନ୍ଦନ କୁମାର ପଣ୍ଡା ଏବଂ ଟିକାବାଲିର 200ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ଜୋସେଫ ଦିଗଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।